ନମସ୍କାର, welcome to my channel. ତାପରେ ମୁଁ ଏଥିରେ 2 ଚାମଚ ଲଙ୍କା ପାଉଡ଼ର ଦେଲି, 3 ଚାମଚ ହଳଦୀ ପାଉଡ଼ର ଦେଲି, ତାପରେ ସୋରିଷ ତେଲ ଦେଲି। ତାପରେ ମୁଁ ୟାକୁ ଗୋଳେଇ ନେବି, ଭଲ ଭାବରେ ଗୋଳେଇ ନେବି। ଆଉ ବାକି ଆଉ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ଗୋଟା ମସଲା ନେଇଛି ମୁଁ ଏଠି। ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ନେଇଛି। ତାପରେ ନେଇଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, 3ଟି ଆଳୁକୁ କାଟିକି ରଖିଛି, ମେଥିପତ୍ର, ତେଜପତ୍ର, ଲୁଣ ଆଉ ସୋରିଷ ତେଲ। ଚାଲନ୍ତୁ ଷ୍ଟାର୍ଟ କରିବା ନେକ୍ସଟ ପ୍ରୋସେସ୍। ଏବେ ମୁଁ କଡ଼େଇକୁ ବସେଇ ନେଇଛି। କଡ଼େଇ ଗରମ ହେବାକୁ ଛାଡ଼ିଦେବି। କଡ଼େଇ ଗରମ ହୋଇଗଲାଣି, ଏବେ ମୁଁ ସେଥିରେ ସୋରିଷ ତେଲ ଦେବି।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one Something from nothing. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life changes, just open the door. One thing's certain, I'll always be yours. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours.
ୟାକୁ ଆମେ ଏବେ ଭଲ ସେ କଷିବା, ଯେମିତି ଚିକେନର ସବୁ ଏକ୍ସଟ୍ରା ପାଣି ବାହାରି ଆସିବ ଆଉ ପାଣି ସବୁ ମରିଯିବ, ସେତେ ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏବେ ମୁଁ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେଲି। ମଝିରେ ମଝିରେ ତାକୁ ଚଲାଉଥିଲି। ମଝିରେ ମଝିରେ ଆପଣମାନେ ବି ଚଲେଇ ନେବେ, ନହେଲେ ସେ ତଳ ଲାଗିଯିବ। ଦେଖନ୍ତୁ, ଚିକେନର ଏବେ ପାଣି ସବୁ ଏକ୍ସଟ୍ରା ପାଣି ସବୁ ବାହାରିଗଲାଣି। ଆଉ ଏଇ ପାଣି ମରିବା ତକ ଆମେ ତାକୁ କଷିବା। ଏବେ ମୁଁ ଭାଜିକି ରଖିଥିବା ଆଳୁକୁ ଦେଇଦେଉଛି। ଦେଖନ୍ତୁ, ଚିକେନର କଲର୍ ବି ଆସିଗଲାଣି, ବହୁତ ଭଲ ଦେଖାଯାଉଛି। କଷିଲା ବେଳେ ଏମିତି ବାରମ୍ବାର ଚଲେଇ ନଥିବେ। ଦେଖନ୍ତୁ, ଚିକେନ୍ ଏବେ କଷି ହୋଇଗଲାଣି, କାରଣ ଏଥିରୁ ତେଲ ସବୁ ବାହାରିଗଲାଣି। ବହୁତ ଭଲ ଭାବରେ ସେ ଚିକେନ୍ କଷି ହୋଇଗଲାଣି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିବି। ଆପଣଙ୍କୁ ଯେତିକି ପସନ୍ଦ ସେତିକି ସେ ଆପଣ ଦେଇପାରିବେ। ମୋତେ ଟିକେ ଝୋଳ ଦରକାର ତ ମୁଁ ଏଥିରେ ପାଣି ଦେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଗ୍ରେଭି ବନେଇ ପାରିବେ। ମୋତେ ଟିକେ ଝୋଳ ଦରକାର ତ ମୁଁ ପାଣି ଦେଲି। ପାଣି ଦେଲା ପରେ ମୁଁ ୟାକୁ ଏବେ ଘୋଡ଼େଇକି 15 ମିନିଟ୍ ଫୁଟିବାକୁ ଛାଡ଼ିଦେବି, ଯେମିତି ସେ ଭିତରେ ଆଳୁ ଆଉ ଚିକେନ୍ ଭଲ ଭାବରେ ସିଝିଯିବ। 10 ମିନିଟ୍ ପରେ ମୁଁ ତାକୁ ଖୋଲିକି ଦେଖିଲି ଆଉ ତାକୁ ଟିକେ ଚଲେଇ ନେବି।
ଆଉ 5 ମିନିଟ୍ ଭିତରେ ରେଡ଼ି ହେଇଯିବ ଆମର ଚିକେନ ଝୋଳ। ଏବେ ମୁଁ ସେଥିରେ ଘରେ ବନେଇଥିବା ଗରମ ମସଲା ଦେଇଦେଉଛି। ଗରମ ମସଲାରେ ମୁଁ ଡାଲଚିନି, ଗୁଜୁରାତି, ଗୋଲମରିଚ ନେଇଥିଲି, ତାକୁ ମୁଁ ପାଉଡ଼ର କରି ରଖିଛି। ଏବେ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଗରମ ମସଲା ଦେଲା ପରେ ଆମେ ତାକୁ ବେଶୀ ସମୟ ଫୁଟିବାକୁ ଦେବା ନାହିଁ, ଅଳ୍ପ ସମୟ ଭିତରେ ଆମେ ତାକୁ ଓହ୍ଲେଇ ନେବା। ତ ମୁଁ ଗୋଲମରିଚ ଦେବା ପରେ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ି ଦେଉଛି। 2ରୁ 3 ମିନିଟ୍ ହୋଇଗଲାଣି। ଏବେ ମୁଁ ଲାଷ୍ଟରେ ଧଣିଆ ପତ୍ର ଦେବି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଗୋଟିଏ ସର୍ଭିଂ ବାଉଲକୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏଇଭଳି ଦେଶୀ ଷ୍ଟାଇଲରେ ଆପଣ ଚିକେନ୍ ତରକାରୀ କରିପାରିବେ ଆଉ ତା'ର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ। Thank you.